Everyone, good morning. Welcome back to Sai Study Classes. Hope you all guys are doing well and excited for the session today. So, ये ସବୁଦିନ ପରି ଗୋଟେ ନୂଆ ଦିନରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ନୂଆ ଟପିକ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛେ। କ'ଣ ସେଇ ଟପିକ୍ଟା, ଟିକେ ଟାଇମ୍ ପରେ ତୁମେମାନେ ଜାଣିଯିବ। ସୋ କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଆଜି ସେମ୍ ଜିନିଷ ରିପିଟ୍ କରିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ। ଓକେ, ସୋ ଆଉ ଯେଉଁମାନେ ଟେଲିଗ୍ରାମ ତୁମେମାନେ ଜଏନ୍ କରିନ, ସେମାନେ ଟେଲିଗ୍ରାମ ଆପ୍ଲିକେସନରେ ଯାଇକି ସାଇ ଷ୍ଟଡ଼ି କ୍ଲାସେସ୍ର ଯେଉଁ ଅଫିସିଆଲ୍ ଚ୍ୟାନେଲ୍ ରହିଛି, ତୁମେ ସେଠି ଜଏନ୍ କରିଯାଅ। ଯେତେବେଳେ ଯେଉଁ ଯେଉଁ କ୍ଲାସ୍ ହେବ, ତୁମେ ତା'ର ନୋଟିଫିକେସନ୍ ଆରାମସେ ପାଇଯିବ। ଆଉ ଯଦି ବି ତୁମର ଡିସ୍କସନ୍ରେ ପାର୍ଟିସିପେଟ୍ କରିବାର ଅଛି, ତୁମେ ଯାଇକି ସେଠି ଜଏନ୍ କରିପାରିବ। ସୋ ଏତିକି ଥିଲା ଜିନିଷ। ଦେନ୍ ଯିବା ଟପିକ୍ ଉପରକୁ। ସୋ ଟପିକ୍ ତ ସବୁବେଳେ ପଢ଼େଇବି, ନୋ ଡାଉଟ୍। ଷ୍ଟାର୍ଟ କରିବି, ଗୋଟେ ଛୋଟ ଜିନିଷ କହିବି। ଇଂଲିଶରେ, ସରି, ହିନ୍ଦୀରେ ଗୋଟେ କହାବତ ଅଛି, ମାନେ ଗୋଟେ ଢଗ ଅଛି କି "कल करे सो अब आज करे, आज करे सो अब।" ଓକେ, ମୁଁ କ'ଣ କହିଲି? "कल करे सो आज करे, आज करे सो अब।" ତ ତା ଅର୍ଥ ହେଉଛି କାଲି ଯାହା କରିବାର ଅଛି, ଓକେ, କାଲି ଯାହା କରିବାର ଅଛି ସେଇଟା ତୁମେ ଆଜି କର, ଆଉ ଆଜି ଯାହା କରିବାର ଅଛି ସେଇଟା ତୁମେ ଏବେ କର। ଓକେ, ସୋ ଏଠି ତୁମେ ଜାଣିବାକୁ ପାଉଛ ଯେ କାଲି ମାନେ ଆସନ୍ତାକାଲି ତୁମକୁ ଯେଉଁ ଜିନିଷଟା, ଯେଉଁ କାମଟା ତୁମେ ଆସନ୍ତାକାଲି କରିବା ବୋଲି ପ୍ଲାନିଂ ରଖିଛ ଯେ ହଁ, କାଲି ପାଖରୁ ପଢ଼ିବି, କାଲି ପାଖରୁ ପ୍ରାକ୍ଟିସ୍ କରିବି, କାଲି ପାଖରୁ ରେଗୁଲାର କ୍ଲାସ୍ କରିବି, ସେ ଜିନିଷ ଭୁଲିଯାଅ। କାଲି ଯେଉଁ ଜିନିଷ କରିବାର ଅଛି, ସେ ଜିନିଷ ଆଜି ହିଁ କର। ଆଉ ଆଜି ଯେଉଁ ଜିନିଷ କରିବାର ଅଛି, ସେ ଆଜି କରିବି କୁହନି, ସେ କାମଟା ଷ୍ଟାର୍ଟ କରିଦିଅ। ଓକେ, ସୋ ଏଇ ଜିନିଷ କାହିଁକି କହୁଛି ନା କାଲି ଆଜି, କାଲି ଆଜି ଭିତରେ ଆମ ଜୀବନଟା ଗୋଟେ କାଲି ଆଜିର ଗୋଟେ ଯେଉଁ ଖେଳରେ ଚାଲିଛି। ଲାଇକ୍ ଯେମିତିକି ଏଇଟା ମୋତେ କରିବାର ଅଛି, କାଲି କରିପାରିଲିନି, ଆଜି କରିବି, କାଲି। ତ ଏଇ ଆଜି କାଲି ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଟାଇମ୍କୁ ବୁଝାଉଛି। ଆଜି ଆଜି ମାନେ ଆଜିର ଟାଇମ୍ଟା, କାଲି ମାନେ କାଲିର ଟାଇମ୍ଟା। ସେ ମେ ବି ଆସନ୍ତା କାଲି ହେଇପାରେ, ମେ ବି ଗତକାଲି ହେଇପାରେ। ତ ଏତେ ସବୁ ଜିନିଷ ଆଜି କାଲି କ'ଣ ଏତେ କନଫ୍ୟୁଜିଂ ୱାର୍ଡ଼ ମ୍ୟାମ୍ ସବୁ କହୁଛନ୍ତି, ତୁମମାନଙ୍କର ଡାଉଟ୍ ଥିବ। So let's get started. Yes, ତ ସମୟ ବା କାଳ, ଯେଉଁଟାକି ଆମର ଟେନ୍ସ। ଓକେ, ସୋ ଷ୍ଟାର୍ଟ କରିବା କ'ଣ? ଟେନ୍ସ। ତ ଟେନ୍ସ କହିଲେ କ'ଣ? ଆଜି, କାଲି, ପରଦିନ, ସବୁଦିନ, ଯାହା ବି ତୁମେ କହିପାର, ସେ ହେଉଛି ଗୋଟେ ଗୋଟେ ଟେନ୍ସ, ମାନେ ଯେଉଁଟା ଗୋଟେ ଟାଇମ୍ ପିରିୟଡ଼କୁ ବୁଝେଇବ। ମୁଁ ଆସନ୍ତାକାଲି ପୁରୀ ଯିବି, ମୁଁ ଗତକାଲି ପୁରୀ ଯାଇଥିଲି, ମୁଁ ଆଜି ପୁରୀ ଯାଉଛି। ଓକେ, ମୁଁ କ'ଣ କହିଲି? ମୁଁ ଆସନ୍ତାକାଲି ପୁରୀ ଯିବି। ଆସନ୍ତାକାଲି ଯେତେବେଳେ କହୁଛି, ସେତେବେଳେ ମୁଁ ଲଗାଉଛି ମୁଁ ଆସନ୍ତାକାଲି ଯିବି, ମୁଁ ଆଜି ଯାଉଛି, ମୁଁ ଗତକାଲି ପୁରୀ ଯାଇଥିଲି। ତିନିଟା ଷ୍ଟେଜ୍ରେ ଆମର ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉଛି, ରାଇଟ୍? ତ ଜାଣିବା ଆମର ଇଂଲିଶରେ ଟେନ୍ସ କ'ଣ, ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ରହିଛି, ଟାଇପ୍ସ ଅଫ୍ ଟେନ୍ସରେ କ'ଣ କ'ଣ ପାର୍ଟସ୍ ଆସୁଛି, ସବୁ ଗୋଟିଏ ପରେ ଗୋଟେ ଆମେ ଜାଣିବା। So let's know what is tense. Tense କହିଲେ କ'ଣ? ଯେଉଁଟା ଗୋଟେ ଟାଇମ୍ ପିରିୟଡ଼କୁ ବୁଝେଇବ। ଓକେ, ଯେଉଁଟା ଗୋଟେ ସମୟ ବା ଗୋଟେ ଟାଇମ୍ ପିରିୟଡ଼, ଗୋଟେ କାଳକୁ ବୁଝେଇବ, ସେଟା ହେଲା ଗୋଟେ କ'ଣ? ଟେନ୍ସ। ତ ଟେନ୍ସର କ୍ୟାଟାଗୋରୀ ଯଦି ଆମେ ଦେଖିବା, tense is of three types: present tense, past tense and future tense. ତ ଏଇ ଫ୍ୟୁଚରକୁ ନେଇକି ବହୁତ ସାରା କନଫ୍ୟୁଜନ୍ ଅଛି ଯେ ଫ୍ୟୁଚର ଗୋଟେ ଟେନ୍ସ ନୁହଁ, ଫ୍ୟୁଚର ଗୋଟେ ଟାଇମ୍। ସୋ ଆମକୁ ବି ସେଇ ଫ୍ଲୋରେ ଯିବାର ଅଛି କି ହଁ, ଯେଉଁମାନେ ବଡ଼ ବଡ଼ ମହାରଥୀମାନେ କହି ଆସିଛନ୍ତି କି ଫ୍ୟୁଚର ଗୋଟେ ଟେନ୍ସ ନୁହଁ, ଫ୍ୟୁଚର ଗୋଟେ ଟାଇମ୍, ତାଙ୍କୁ ହିଁ ଆମକୁ ଫଲୋ କରିବାକୁ ପଡ଼ିବ କି ହଁ ଆଜ୍ଞା, ଫ୍ୟୁଚର ଗୋଟେ time. Okay, so present tense ଆମର ରହିଲା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମାନେ ହେଲା ଅତୀତ କାଳ, ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସ ବି ତୁମେ ତାକୁ କହିପାରିବ, ତାମାନେ ହେଲା କ'ଣ? ଭବିଷ୍ୟତ କାଳ। ତ ସବୁ ଟେନ୍ସ, ତିନିଟା ସାରା ଟେନ୍ସ ରହିଛି ଆଉ ତିନିଟା ସାରା ଟେନ୍ସ ତିନି ଚାରି ଭାଗରେ ବିଭକ୍ତ।
ପ୍ରେଜେଣ୍ଟ ଟେନ୍ସର ବି ଚାରିଟା କାଟାଗୋରୀ ରହିଛି, ପାଷ୍ଟ ଟେନ୍ସର ବି ଚାରିଟା କାଟାଗୋରୀ ରହିଛି ଆଉ ଫ୍ୟୁଚରର ବି ଚାରିଟା କାଟାଗୋରୀ ରହିଛି। ତ ପ୍ରେଜେଣ୍ଟ ଟେନ୍ସରେ କ'ଣ କ'ଣ ଆସୁଛି ନା present indefinite, present continuous, present perfect, present perfect continuous. ତ indefinite is also denote as present simple. Present ଇନଡେଫିନାଇଟ୍କୁ present simple tense ବି ଆମେ କହିପାରିବା, ମାନେ ଯେଉଁଟା ତୁମର ଗୋଟେ ହାବିଚୁଏଟେଡ୍ କାମ, ଓକେ। ତମେ ଡେଲି ଗୋଟେ ଜିନିଷ କରୁଛ। I wake up at 6 a.m. He eats sugar ବା he eats chocolates daily. ତମେ ଡେଲି ନ କହିପାର, he eats chocolates ବା he drinks, he smokes, okay. କିଛି ବି ଗୋଟେ sun rise in the east ଆମେ କହୁଛେ, sun rises in the east. ତ ଯେତେବେଳେ ଆମେ ଏଇ ଟାଇପ୍ର ସବୁ ସେଣ୍ଟେନ୍ସ କହୁଛେ, ଯେଉଁଟା ଗୋଟେ ହାବିଚୁଏଟେଡ୍ ବେସିସ୍ରେ, ମାନେ ଡେଲି ରିପିଟ୍ ହେଇ ଚାଲିଛି, ଆଜି ବି ହେବ, କାଲି ବି ହେବ, ପରଦିନ ବି ହେବ, ଜୀବନ ସାରା ସେ ପ୍ରୋସେସଟା ଚାଲିଥିବ, ତ ସେଇଟା ହେଇଗଲା ଆମର କ'ଣ? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ତ ଫର୍ଷ୍ଟ ଆମେ ଜାଣିଲେ ଟେନ୍ସ ହେଉଛି କ'ଣ ଆମର ତିନି ପ୍ରକାରର: ବର୍ତ୍ତମାନ ମାନେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ମାନେ ଅତୀତ, ଫ୍ୟୁଚର ମାନେ ଭବିଷ୍ୟତ। ତ ପ୍ରେଜେଣ୍ଟ ଟେନ୍ସର ଚାରିଟା କ୍ୟାଟେଗୋରୀ ରହିଛି। ଫର୍ଷ୍ଟ ହେଲା ଇନଡେଫିନାଇଟ୍, ସେକେଣ୍ଡ ହେଲା କଣ୍ଟିନ୍ୟୁଅସ୍, ଥର୍ଡ଼ ହେଲା ପରଫେକ୍ଟ, ଫୋର୍ଥ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିହେଲା? ଦେନ୍ ଯିବା ପାଷ୍ଟ ଟେନ୍ସକୁ। ସୋ ପାଷ୍ଟ ଟେନ୍ସ ଆମର ସେମିତି ଚାରି ଭାଗରେ ବିଭକ୍ତ। ଫର୍ଷ୍ଟ ପାଷ୍ଟ ଟେନ୍ସର ଫର୍ଷ୍ଟ କ୍ୟାଟେଗୋରୀ ହେଲା ଇନଡେଫିନାଇଟ୍, ଓକେ, ଆଉ ସେକେଣ୍ଡ ହେଲା କଣ୍ଟିନ୍ୟୁଅସ୍, ଥାର୍ଡ଼ ହେଲା ପରଫେକ୍ଟ, ଫୋର୍ଥ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଫ୍ୟୁଚର ଟେନ୍ସକୁ ଯଦି ଯିବା ଆମେ, ଫ୍ୟୁଚର ରେ ବି ଚାରିଟା ତୁମର ରହିଛି କାଟାଗୋରୀ: ଇନଡେଫିନାଇଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍, ଓକେ। ତ ସବୁଥିର ଚାରି ଚାରିଟା କାଟାଗୋରୀ ରହିଛି, ଟୋଟାଲ 16ଟା ଟେନ୍ସର କାଟାଗୋରୀ ରହିଛି। Okay, so let's get know କି ଆମର ପ୍ରେଜେଣ୍ଟ ଟେନ୍ସ କ'ଣ। ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆମେ ପଢ଼ିବା, ତାପରେ ଦିନେ ଆମେ ପାଷ୍ଟ ଟେନ୍ସକୁ କଭର କରିବା ଆଉ ଦିନେ ଫ୍ୟୁଚରକୁ କଭର କରିକି ଟପିକକୁ ଆମେ ସାରିବା। ଆଉ ଯାହାର ବି ଯେଉଁଠି ଯାହା ବି ଡାଉଟ୍ ରହିବ, you can ask me any time, okay. So ଏଇଠି ଦେଖ, ଲେଖା ହେଇଛି, tense denotes the time of action as well as the state, okay. Time of ଆକ୍ସନ୍କୁ denote କରିବ ଆଜ୍ ୱେଲ୍ ଆଜ୍ ଦ ଷ୍ଟେଟ୍କୁ ଡିନୋଟ୍ କରିବ। ସୋ ଏଇଠି ପିଲାମାନେ ତମମାନଙ୍କ ପାଇଁ ଅଛି କିଛି କନଫ୍ୟୁଜିଂ ପେୟାର, ଓକେ, ଯେମିତିକି simple present and present continuous, continuous and perfect continuous, ମାନେ present continuous and perfect continuous, present perfect, simple past, simple past, past perfect. ତ ଏଇ ଟାଇପ୍ର କିଛିଟା ମାନେ ରହିଛି ତୁମର, ଯେଉଁଥିରେ କି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତ ଆମେ ଧୀରେ ଧୀରେ କ୍ଲାସ୍ କଲେ ସେଇଟା ତୁମମାନଙ୍କର କ୍ଲିୟର୍ ହେଇଯିବ। ଓକେ, ସୋ ଯିବା କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସକୁ। So what is present indefinite tense? Now under present indefinite we include the following activities. Routine one action ହେଉଛି କ'ଣ ନା ରୁଟିନ୍ ଆକ୍ସନ୍, ମାନେ ଯେଉଁଟା ଡେଲି ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ you are doing whatever, ତମେ ଯେଉଁ ଜିନିଷ ବି କରୁଛ, ସେମାନେ ସମସ୍ତେ ହେଇଗଲେ କ'ଣ? Present indefinite. Repeat with me, ମୋ ସହିତ ରିପିଟ୍ କର। ଯେଉଁ କାମ ତୁମେ ରେଗୁଲାର ବେସିସ୍ରେ କରୁଛ, ସେ ଟେନ୍ସଟି ହେଲା present indefinite tense, okay. Repeat କର ଆଉ ଥରେ। ଯେଉଁ କାମ ତୁମେ ଡେଲି ବେସିସ୍ରେ କରୁଛ, ସେ ହେଇଗଲା present indefinite tense, okay. So let's get know କି ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଫର୍ଷ୍ଟ କ'ଣ ଆସୁଛି? Routine action. Routine action ମାନେ କ'ଣ? ରୁଟିନ୍ ମାନେ ସମସ୍ତେ ଜାଣିଛ। କ୍ଲାସ୍ ଯେତେବେଳେ ସ୍କୁଲ ଯାଉଛ, ତୁମେ କ'ଣ କହୁଛ ସାର୍ଙ୍କୁ? ସାର୍, ଆମକୁ ରୁଟିନ୍ କେବେ ମିଳିବ? ସାର୍, ରୁଟିନ୍ ହେଇଗଲା କି ନାହିଁ? ରୁଟିନ୍ କେବେ ମିଳିବ? ତ ସେଇ ରୁଟିନ୍ ଅନୁସାରେ କାମ କର। ରୁଟିନ୍ ମାନେ କ'ଣ? ବ୍ୟାକ୍ ଟୁ ବ୍ୟାକ୍, ମାନେ ଫେଜ୍ ବାଇ ଫେଜ୍ ଯେଉଁ କାମଟା ମାନେ ଚାଲିଛି ଗୋଟେ ରେଗୁଲାର ବେସିସ୍ରେ, ଓକେ। ରୁଟିନ୍ ଆକ୍ସନ୍ ମାନେ ଡେଲି, ରୁଟିନ୍ ମାନେ ଡେଲି। ତ irregular action, okay, irregular action ଯେମିତି earthquake comes in Japan. ତ ଆର୍ଥକ୍ୱେକ୍ଟା କ'ଣ ରେଗୁଲାର ଆସେ କି? ଆର୍ଥକ୍ୱେକ୍ଟା ନା କହିକି ଆସେ କି ଯେବେ ଆସିବ ଯେ ଶୁଣ, ମୁଁ ଆସୁଛି ଆଉ ତୁମେମାନେ ଟିକେ ପ୍ରିପେୟାର ହେଇଯାଇଥାଅ, ତୁମେମାନେ ବାହାରକୁ ବାହାରି ଯାଇଥିବ ଆଉ କିଛି ଇଏ ତଳେ ଲୁଚିଯିବ, ସେମିତି ହୁଏ କି? ହୁଏନି। ଆର୍ଥକ୍ୱେକ୍ ଯେବେ ବି ଆସେ, ନ କହିକି ଆସେ। ସୋ ଇରେଗୁଲାର ଆକ୍ସନ୍ ମାନେ ଆର୍ଥକ୍ୱେକ୍ ହେବା, ବର୍ଷା ହେବା, ଲାଇଟନିଂ ହେବା, ମାନେ ଯେତିକି ଟାଇପ୍ର ତୁମେ ଆମେ କହିପାରିବ କି ତୁମର ଯେତିକି ଟାଇପ୍ର ନ୍ୟାଚୁରାଲ୍ ଡିଜାଷ୍ଟର ରହିଛି, ସେମାନେ ସମସ୍ତେ ହେଇଗଲେ ଇରେଗୁଲାର ଆକ୍ସନ୍, ଯେଉଁମାନେ କି ପ୍ରେଜେଣ୍ଟ ଇନଡେଫିନାଇଟ୍ର ରୁଟିନ୍ ଆକ୍ସନ୍ରେ ଯିବେ। ଦେନ୍ ରହିଗଲା ସେକେଣ୍ଡ ନମ୍ବର, ଯେଉଁଟାକି ହେଲା ହାବିଟ୍ସ। ହାବିଟ୍ସ ମାନେ କ'ଣ? ହାବିଟ୍ସ ମାନେ ଯେଉଁଟାକୁ ତୁମେ ଡେଲି ହାବିଟ୍ରେ, he smokes, I drinks, I eats chocolate, I eat chocolates, then everything ତୁମେ ଯାହା ବି କହିପାର, ସି ଡ୍ୟାନ୍ସେସ୍, ତୁମେ XYZ ଯାହା ବି ନିଜେ ନିଜେ ୱାର୍ଡ଼ ତୁମେ କ୍ରିଏଟ୍, ଯେତେ ୱାର୍ଡ଼ ତୁମେ ପାରିବ କ୍ରିଏଟ୍ କରିପାରିବ, ଓକେ, ହାବିଚୁଏଟେଡ଼ ବେସିସ୍ରେ। Then I go to school every day, otherwise I go to school by cycle every day, ଏ ଟାଇପ୍ର। He goes to school by bike, he goes to college by bike every day. ଏଇ ଟାଇପ୍ର ତୁମେ ଯେତେବେଳେ ରେଗୁଲାର ବେସିସ୍ରେ କଥା କହୁଛ, ରେଗୁଲାର ବେସିସ୍ରେ କିଛି କାମ କରୁଛ ଆଉ ତାକୁ ସେଣ୍ଟେନ୍ସ ବନଉଛ, ସେ ହେଇଗଲା କ'ଣ? ସେ ହେଇଗଲା ଗୋଟେ ହାବିଟ୍ ବେସିସ୍ରେ ବା ରୁଟିନ୍ ଆକ୍ସନ୍ରେ ଯିବ। ଦେନ୍ ଥର୍ଡ଼ଲି ଯିବା ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ କ'ଣ? The sun rises in the east. Okay, ଟିକେ ସମୟ ଆଗରୁ ମୁଁ ଏଇଟା କହିଲି ଯେ ଏଇଟା ଚିର ସତ ଯେ ତୁମେ ପଛେ ମାନେ ତୁମର ଯାହା ବି ହେଇଯାଉ, ସୂର୍ଯ୍ୟ କିନ୍ତୁ ପୂର୍ବ ଦିଗରେ ଉଦୟ ହେବାଟା ହେବେ। ସୂର୍ଯ୍ୟ କେବେ ବି ପଶ୍ଚିମରେ ଉଦୟ ହେଉନାହାନ୍ତି। ତ the sun rises in the east ହେଲା କଣ୍ଟିନ୍ୟୁ, ସରି, ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ତ ସେଇଟା ଗୋଟେ routine action. Okay, go to next page. Then ଯିବା ନୋଟ୍। ନୋଟ୍ ମାନେ କ'ଣ? ଯେମିତିକି news paper headlines. News paper ହେଡ଼ଲାଇନ୍ସରେ ଯାହା ବି ରହିବ, ସେସବୁ ଆମର କ'ଣ ହେଇକି ରହିବ? ସେସବୁ ଆମର ପ୍ରେଜେଣ୍ଟ ପରଫେକ୍ଟ, ସରି, ପ୍ରେଜେଣ୍ଟ ଇଏରେ ରହିବ। କ'ଣ ସେଇଟା ଆମେ ପଢ଼ୁଛେ? ଏକ୍ସକ୍ୟୁଜ୍ ମି, ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ରହିବ। ଓକେ, ସୋ ପ୍ରେଜେଣ୍ଟ ଇନଡେଫିନାଇଟ୍ ଆମର କ'ଣ ରହିବ? ନ୍ୟୁଜ୍ ପେପର ହେଡ଼ଲାଇନ୍ସ ରହିବ। କମେଣ୍ଟାରୀ ଅଫ୍ ସ୍ପୋର୍ଟସ୍, ସ୍ପୋର୍ଟସରେ କମେଣ୍ଟାରୀ ହୁଏ। ଓକେ, ତ ସ୍ପୋର୍ଟସରେ ଯେଉଁ କମେଣ୍ଟ୍ରି ହୁଏ, ସେଇଠି ବି ରହିବ। Simple present tense is used. Okay, simple present tense ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଯେଉଁଟାକୁ କହୁଛ, ସେ ବି ପ୍ରେଜେଣ୍ଟ ସିମ୍ପଲ୍। ତ ସେଇ ପ୍ରେଜେଣ୍ଟ ସିମ୍ପଲ୍ଟା ସବୁବେଳେ ଆମର କେଉଁ କେଉଁ ଜାଗାରେ ରହିବ? ନ୍ୟୁଜ୍ ପେପର ହେଡ଼ଲାଇନ୍ରେ, କମେଣ୍ଟ୍ରିରେ, ସ୍ପୋର୍ଟସ୍ କମେଣ୍ଟ୍ରିରେ ସବୁବେଳେ ୟୁଜ୍ ହେବ। ଦେନ୍ ଯେ ଦେଖିବା ଏକ୍ଜାମ୍ପଲ୍ ତାର କି PM signs deal. Okay, PM signs deal. ତ ଯଦି ଏଇଟା ଗୋଟେ ନ୍ୟୁଜ୍ ପେପର ହେଡ଼ଲାଇନ୍ ଟାଇପ୍ର ତୁମକୁ ଲାଗୁନି? PM science deal, ଯେତେବେଳେ ନ୍ୟୁଜ୍ ପେପର ହେଡ଼ଲାଇନ୍ ଆସେ, ସେ କ'ଣ ହୁଏ କି PM signs a deal. Okay, PM ଗୋଟେ ଡିଲ୍ ସାଇନ୍ କଲେ, ତ ସେଇଟା ହେଇଗଲା କ'ଣ? ସରି, ସେଇଟା ହେଇଗଲା କ'ଣ? ଗୋଟେ ନୋଟ୍ ଆକାରରେ ହେଇଗଲା ବା ଗୋଟେ ତୁମେ ତାକୁ କହିପାରିବ କି ନ୍ୟୁଜ୍ ପେପର ହେଡ଼ଲାଇନ୍ ବୋଲି କହିପାରିବ। Virat strikes the ball and off it goes across the boundary lines. Virat strikes the ball and off it goes across the boundary lines. ଏଇଟା ଗୋଟେ କ'ଣ କମେଣ୍ଟ୍ରି ଟାଇପ୍ର। ତୁମେ ୟାକୁ କମେଣ୍ଟ୍ରି, ଯେତେବେଳେ ତୁମର କେଉଁ ବି ଖେଳରେ, କେଉଁ ବି ସ୍ପୋର୍ଟସରେ ଜଣେ କମେଣ୍ଟ୍ରି କରେ, ସେ ସବୁବେଳେ କ'ଣ କରେ? Present perfect, sorry, present simple ବା ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କରେ। ଓକେ, ଦେନ୍ ଯିବା କ'ଣ? ଥର୍ଡ଼ ନମ୍ବରରେ ଦେଇଛି simple present tense is used to express planned action of near future. Near future ରେ ତମେ କିଛି ଆକ୍ସନ୍ ପ୍ଲାନ୍ କରିଛ, ରାଇଟ୍? ନିୟର ଫ୍ୟୁଚରରେ ତମେ କରିବାକୁ ଯାଉଥିବା କିଛି ଗୋଟେ ଆକ୍ସନ୍ ପ୍ଲାନ୍ କରିଛ। ସୋ ସେଇ କେସ୍ରେ ବି ତମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିପାରିବ। For example, PM leaves for China next week. Okay, PM leaves for China next week. Next ୱିକ୍ରେ PM China ଯାଉଛନ୍ତି। ନେକ୍ସଟ ୱିକ୍ରେ ମାନେ ଅପକମିଂ ୱିକ୍ରେ, ଆସୁଥିବା ସପ୍ତାହରେ PM କ'ଣ କରୁଛନ୍ତି? ଚାଇନା ଯିବାକୁ ପ୍ରସ୍ତୁତ ହେଉଛନ୍ତି ବା ଚାଇନା ଯାଉଛନ୍ତି। ଦେନ୍ ଫର୍ମୁଲା। ଫର୍ମୁଲା କ'ଣ ଦେଇଛି କି ପଜିଟିଭ୍ ଅଫ୍, ଏ ଦେଖ, ପଜିଟିଭ୍ ସବଜେକ୍ଟ, ଭର୍ବର ଫାର୍ଷ୍ଟ ଫର୍ମ, ଦେନ୍ ଅବଜେକ୍ଟ। ଓକେ, କ'ଣ କହିଲା ନା ପଜିଟିଭ୍ ସବଜେକ୍ଟ, ଭର୍ବର first form, object. If the subject one, we, they, you or plural. Okay, ତ ଏଠି କ'ଣ କହୁଛି? ଯେତେବେଳେ ତୁମେ କୌଣସି ପଜିଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କରୁଛ, ରାଇଟ୍? ପଜିଟିଭ୍ ସେଣ୍ଟେନ୍ସ ମାନେ କୌଣସି ବି ସିମ୍ପଲ୍ ପଜିଟିଭ୍ ସେଣ୍ଟେନ୍ସ ମାନେ ଯେଉଁଥିରେ ନାସ୍ତିବାଚକ ବାଚକ ବାକ୍ୟ ହିଁ ନଥିବ, ଯେଉଁଟା ସିମ୍ପଲ୍ ପଜିଟିଭ୍ ସେଣ୍ଟେନ୍ସ ଥିବ। ଓକେ, ଯେମିତି "He eats sweet." Okay, ଏଇ ଟାଇପ୍ର ସେଣ୍ଟେନ୍ସ। ତ ସବୁବେଳେ କ'ଣ ଆସିବ? ସବଜେକ୍ଟ ପରେ ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା ମୁଁ କହୁଛି ଏଠି, ପ୍ରେଜେଣ୍ଟ ଇନଡେଫିନାଇଟ୍ କଥା ମୁଁ କହୁଛି। ତ ସବୁବେଳେ ସବଜେକ୍ଟ ପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ। ଓକେ, ଦେନ୍ କ'ଣ ଆସିବ? If the subject is one ବା ଗୋଟେ ସବଜେକ୍ଟ ଯଦି ଥିବ, we, they, you or plural, okay, ଯଦି ସେଠି ଗୋଟେ ସବଜେକ୍ଟ ଥିବ କି ସେଠି ପ୍ରୋନାଉନ୍ ଥିବ, ନାଉନ୍ କି ପ୍ରୋନାଉନ୍ ଯାହା ବି ଯଦି ଗୋଟେ ଥିବ, ତାହେଲେ ସେଠି କ'ଣ ହେବ? ସେଠି ସବୁବେଳେ ତୁମର ଭର୍ବ ପରେ, ସବଜେକ୍ଟ ପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ, ଦେନ୍ ତୁମର ଅବଜେକ୍ଟ ଆସିବ। ତ ସବଜେକ୍ଟ, ଭର୍ବ, ଅବଜେକ୍ଟ ତୁମେ ତ ଜାଣିଛ। ସିମ୍ପଲ୍ ଫର୍ମ ଗୋଟେ ଇଂଲିଶ ସେଣ୍ଟେନ୍ସ ମେକ୍ କରିବାର ସିମ୍ପଲେଷ୍ଟ ଫର୍ମ ହେଉଛି subject is followed by a verb is followed by a object. Then ଯିବା ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ନେଗେଟିଭ୍ ସେଣ୍ଟେନ୍ସ କେମିତି ତିଆରି ହୁଏ ପିଲାମାନେ? ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ ତୁମେ ଇଣ୍ଡେଫିନାଇଟ୍ ଟେନ୍ସର ତିଆରି କରିବ, ସେତେବେଳେ ସବଜେକ୍ଟ ରହିବ ଆଗ, ତାପରେ do not ବା ଡୋଣ୍ଟ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଯାଇକି ଅବଜେକ୍ଟ ରହିବ। ଯେମିତିକି ମୁଁ କହିବି, "I go to school every day." Okay, ମୁଁ କ'ଣ କହିଲି? "I go to school every day." ତ ଏଭ୍ରି ଡେଟା ମୋର ଅବଜେକ୍ଟ ହେଇଗଲା ଆଉ ଗୋ ହେଇଗଲା ଗୋଟେ ଭର୍ବ ବା ଭର୍ବର ଫର୍ଷ୍ଟ ଫର୍ମ, I ହେଇଗଲା କ'ଣ? ସବଜେକ୍ଟ। ଆଇଟା ଗୋଟେ ପର୍ସନାଲ୍ ପ୍ରୋନାଉନ୍, ଯେଉଁଟାକି ଗୋଟେ ସବଜେକ୍ଟ। ନାଉନ୍ କି ପ୍ରୋନାଉନ୍ ଯେତେବେଳେ ଭର୍ବ ପୂର୍ବରୁ ରହିବେ, ସେମାନେ ସବୁବେଳେ ସବଜେକ୍ଟ ହେବେ। ନାଉନ୍ ପ୍ରୋନାଉନ୍ ଯେତେବେଳେ ଭର୍ବ ପରେ ରହିବେ, ସେମାନେ ସବୁବେଳେ କ'ଣ ହେବେ? ଅବଜେକ୍ଟ ହେବେ। ଏଇଟା ଜାଣିଛ, ସିମ୍ପଲ୍ ଫର୍ମୁଲା। ତ ସେଇ "I go to school every ଡେକୁ ମୁଁ ଯଦି ନେଗେଟିଭ୍ ସେଣ୍ଟେନ୍ସ କ୍ରିଏଟ୍ କରିବି, ତାହେଲେ ମୁଁ କ'ଣ କହିବି? I do not go to school every day. Okay, I do not go to school every day. ମୁଁ ସବୁଦିନ ସ୍କୁଲ ଯାଏନି, ରାଇଟ୍? ତ I, ଦେନ୍ ଆସିଲା do not, ଦେନ୍ ଆସିଲା ଭର୍ବର ଫାର୍ଷ୍ଟ ଫର୍ମ ଗୋ, ଦେନ୍ ଆସିଲା ଅବଜେକ୍ଟ। ବୁଝିହେଲା? ତ ଯେତେବେଳେ ଆମେ କ୍ୱେଶ୍ଚନ୍ ସେଣ୍ଟେନ୍ସ ତିଆରି କରୁଛେ ବା ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ତିଆରି କରୁଛେ, ସେତେବେଳେ ଡୁ ହଉ କି ଡଜ୍ ହଉ, ଯଦି I ମାନେ ଯଦି ସିଙ୍ଗୁଲାର ଲାଗିଛି, I କି କିଛି ଏଇ ଟାଇପ୍ର ଲାଗିଛି ସେଇଠି, ତାହେଲେ ଡୁ ହେବ। ଯଦି ସେଇଟା ପ୍ଲୁରାଲ୍ ଅଛି, ତାହେଲେ ସେଇ ଜାଗାରେ ଡଜ୍ ହେବ। Okay, do I go to school every day? Do I go to school every day? ମାନେ ଡୁ ଆସିଲା ଆଗ, ତାପରେ I ଆସିବ, ମାନେ ଡୁ ପରେ ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ ଗୋ, ତାପରେ ଏଭ୍ରିଡେ ଆସିବ ଅବଜେକ୍ଟ। ତ ୟାର ସିକ୍ୱେନ୍ସ ଜାଣିପାରିଲ? ଡୁ, I ମାନେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ତ ଏଇଟା ଜାଣିଲ। ତାପରେ don't I go to school every day? Don't I go to school every day? ତ ଇଏ ବି ଗୋଟେ ଭର୍ବର ଫର୍ମ। ତ ଯିବା, ଯେତେବେଳେ ଆମେ ଡଜ୍ ୟୁଜ୍ କରିବା, ଓକେ, ଯେତେବେଳେ ଡଜ୍ ୟୁଜ୍ କରିବା, ସେତେବେଳେ ଆମେ ପଜିଟିଭ୍ ସେଣ୍ଟେନ୍ସ ପାଇଁ କେମିତି କରିବା ନା ସବଜେକ୍ଟ ରହିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ, ତାପରେ ଏସ୍ କି ଇଏସ୍ ଲାଗିବ। ଓକେ, ଯଦି ସବଜେକ୍ଟରେ ହି, ସି, ଇଟ୍ ଅଛି, ଓକେ, ଯଦି ସବଜେକ୍ଟରେ ହି, ସି, ଇଟ୍ ଅଛି, ତାହେଲେ ସେଠି ଏସ୍, ଇଏସ୍ ଲାଗିବ। ଆଉ ଯଦି ସବଜେକ୍ଟରେ I, we, ଦେ ଅଛି, ଏଟା ପିଲାମାନେ I, ଏଟା ଟାଇପିଂ ମିଷ୍ଟେକ୍ ସେ କରିଛି, ଯିଏ PDF ବନେଇଛନ୍ତି ସେ ଟାଇପିଂ ମିଷ୍ଟେକ୍ ଏଇଟା କରିଛନ୍ତି। ଏଟା I, okay, I, we, they, you or plural ଯଦି ଥିବ, ସେଠି ହେବ କ'ଣ? ଡୁ ଆସିବ। ଆଉ ଯେଉଁଠି ତୁମର ହି, ସି, ଇଟ୍ ଅଛି, ସେଇଠି ତୁମର ଡଜ୍ ଆସିବ। ସେମିତି ନେଗେଟିଭ୍ ସେଣ୍ଟେନ୍ସରେ ଯାହା ବି ସବଜେକ୍ଟ ଯଦି ହି ଅଛି, he doesn't go to school every day, she doesn't go to school every day. ତାପରେ ଯଦି କ୍ୱେଶ୍ଚିନ୍ ମାର୍କ କରିବ, does he go to school every day? Does he go to school every day? ସେ ସବୁଦିନ ସ୍କୁଲ ଯାଉଛନ୍ତି କି? Doesn't she go to school every day? ସେ ସବୁଦିନ ସ୍କୁଲ ଯାଆନ୍ତିନି କି? ଓକେ, ତ ଜାଣିପାରିଲ ଏତିକି ଜିନିଷ। ଦେନ୍ ଏଠି ତୁମର କିଛିଟା କ୍ୱେଶ୍ଚିନ୍ ଆସିଛି, ତ ଆମେ ସେଇ କ୍ୱେଶ୍ଚିନ୍କୁ କରେକ୍ଟ ଆଉ କରେକ୍ଟ ଯାହା ବି ଆମେ କରିବା। Correct the following sentences. What he knows about you? What he knows about you? ତ ଏଇ ଜାଗାରେ ଭୁଲ କ'ଣ ରହିଛି? ଏଇ ଜାଗାରେ ଭୁଲ କ'ଣ ରହିଛି?
ଏଇ ଜାଗାରେ ହେବ ଆମର କ'ଣ ନା what does he know about you? ସେ ତୁମ ବିଷୟରେ କ'ଣ ଜାଣିଛନ୍ତି? What does he know about you? Present ସିମ୍ପଲରେ ରହିଲା ଏଟା, ହି ଲାଗିଲା, ହି ଅଛି ବୋଲି ଡଜ୍ ଲାଗିଲା। ତାପରେ ଆମର କ'ଣ ଆସୁଛି? ନୋ ଆବାଉଟ୍ ମାନେ ଭର୍ବ ଆସିଲା, ହି ପରେ ଭର୍ବ ଆସିଲା, ତାପରେ knows about you. I do not know what he knows about you. ସେ ତୁମ ବିଷୟରେ କ'ଣ ଜାଣିଛନ୍ତି? I do not know, ମୁଁ କିଛି ଜାଣିନି। ତ ତାପରେ 3 ନମ୍ବର ହେଉଛି, the appeal of the victims to transfer the cases is related to arrears to some other states do not affect the merit of the case. ଏଇଠି ଆମର କ'ଣ ହେବ? ଏତେ ବଡ଼ ସେଣ୍ଟେନ୍ସ, ତୁମେ କହିବ, ମ୍ୟାମ୍, ଏତେ ବଡ଼ ସେଣ୍ଟେନ୍ସ ଆପଣ ଦେଇଛନ୍ତି କରେକ୍ସନ୍ କରିବା ପାଇଁ। ମୁଁ କହିବି, ୟେସ୍, ଏତେ ବଡ଼ ସେଣ୍ଟେନ୍ସ ବା ଆମର ଭୁଲ କେଉଁଠି ରହିଛି ଆମେ ତାକୁ ଖାଲି ଲେଖିବା କି the appeal of the victims to transfer the cases to related arrears to some other states do not affect the merit of the case. ତ ଏଇ ଜାଗାରେ କ'ଣ କରିବାକୁ ପଡ଼ିବ ଯେ ଡଜ୍ର ୟୁଜ୍ ହେବ। ଓକେ, ଡଜ୍ର ୟୁଜ୍ ହେବ। ତ ସିମ୍ପଲ୍ ପ୍ରେଜେଣ୍ଟ ସରିଗଲା ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ସରିଗଲା। ତାପରେ ଆମେ ଦେଖିବା କ'ଣ? ସିମ୍ପଲ୍ ପାଷ୍ଟକୁ ଯିବା। ସିମ୍ପଲ୍ ପାଷ୍ଟ ମାନେ ଯେଉଁଟା ଅତୀତ, ଯେଉଁଟା ତୁମେ ଗୋଟେ ଅତୀତରେ ତୁମେ କରିସାରିଛ। Okay, an action that is over is expressed in some simple past tense. ଯେମିତି example, I saw you but you didn't see me. I saw you, ମୁଁ ତୁମକୁ ଦେଖିଲି କିନ୍ତୁ ତୁମେ ମୋତେ ଦେଖିନ। ଗୋଟେ ନର୍ମାଲ, ଗୋଟେ ସିମ୍ପଲ୍ ଟେନ୍ସ, ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଗୋଟେ, ଯେଉଁଟାକି ପାଷ୍ଟ ଟେନ୍ସରେ ଅଛି କି I saw you but you didn't see me. ସେମିତି କ'ଣ ୟାର ଫର୍ମୁଲା ନା ସିମ୍ପଲ୍ରେ କୌଣସି ସେଣ୍ଟେନ୍ସ ତିଆରି କରିବାର ଫର୍ମୁଲା ହେଲା ସବଜେକ୍ଟ ରହିବ, ତାପରେ ଭର୍ବର ସେକେଣ୍ଡ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ଯେମିତିକି ଏଇଠି ଦେଇଛି, I saw you but you didn't see me. ତ I ଏଇଠି ହେଇଗଲା କ'ଣ? Subject, then verb saw, then you object. Okay, ସେମିତି he ate sweet, he went college, he went school. ଏଇ ଟାଇପ୍ର ତୁମେ କରିକି ସେଣ୍ଟେନ୍ସ କ୍ରିଏଟ୍ କରିପାରିବ। ତ ସବଜେକ୍ଟ ପ୍ଲସ୍ did not. ଯଦି ନେଗେଟିଭ୍ ସେଣ୍ଟେନ୍ସ ଆମେ ତିଆରି କରିବା କେମିତି ନା ସବଜେକ୍ଟ did not, ଦେନ୍ ଭର୍ବର ଫର୍ଷ୍ଟ ଫର୍ମ, ଦେନ୍ ଅବଜେକ୍ଟ। ଏଇଟା କେଉଁଥିପାଇଁ ନା ଏଇ ଫର୍ମୁଲାଟା ହେଲା କ'ଣ ତୁମର ନେଗେଟିଭ୍ ସେଣ୍ଟେନ୍ସ ପାଇଁ କି ଆଗ ସବଜେକ୍ଟ ରହିବ। He did not go to school କହିପାରିବ, ୱେଣ୍ଟ ଟୁ ସ୍କୁଲ ହେବନି। He did not go to school, he did not, he went to school, he did not went to school. Did he went to school? ଲେଖି ରଖେ ଏଗୁଡ଼ା, ମୁଁ କହିଦେଉଛି। He went to school. Okay, ଏଇଟା ଭର୍ବର ସେକେଣ୍ଡ ଫର୍ମ ୱେଣ୍ଟଟା। He didn't went to school. Did he went to school? Did he not go to school? Did he not go to school? Okay, ତ ଆଉ ଥରେ କହିଦେଉଛି, ଯେତେବେଳେ ତୁମେ ପାଷ୍ଟ ଟେନ୍ସରେ ଯେତେବେଳେ ଗୋଟେ ପଜିଟିଭ୍ ସେଣ୍ଟେନ୍ସ ତିଆରି କରୁଛ, ସେତେବେଳେ ସବଜେକ୍ଟ, ଭର୍ବର ସେକେଣ୍ଡ ଫର୍ମ ଆଉ ଅବଜେକ୍ଟ ରହିବ। ସବଜେକ୍ଟ କ'ଣ? ସବଜେକ୍ଟ ରହିଲା he. He went to school. Okay, he went to school ହେଇଗଲା କ'ଣ ଭର୍ବର ଫର୍ଷ୍ଟ ସେକେଣ୍ଡ ଫର୍ମ ଏଠି ହି ୱେଣ୍ଟ। ଦେନ୍ ଯେତେବେଳେ ସବଜେକ୍ଟ ରହିବ ତୁମର କ'ଣ ନା ଆମେ ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବା। ନେଗେଟିଭ୍ ସେଣ୍ଟେନ୍ସ ପାଇଁ ସବଜେକ୍ଟ ରହିବ ହି, did not, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିଯିବ। He did not go to school. ତ ସ୍କୁଲ ଏଠି ସବୁ ଜାଗାରେ ଅବଜେକ୍ଟ। ଅବଜେକ୍ଟ ତୁମର କ'ଣ ହେଇଗଲା? ସବୁ ଜାଗାରେ ଯେତିକି ଅବଜେକ୍ଟ ଅଛି, ସବୁ ଜାଗାରେ ସ୍କୁଲ ହିଁ ହେଇଗଲା ତୁମର ଅବଜେକ୍ଟ। ତାପରେ did he go to school? Did he go to school? ସେ ସ୍କୁଲ ଯାଇଥିଲେ କି? Did he go to school? Did he not go to school? Didn't he go to school? ଜାଣିପାରିଲ ଫର୍ମୁଲା ଆଉ କେଉଁ ଫର୍ମରେ ତିଆରି ହେବ? If the sentence start with "It's time, it's high time, Or it's about time, and if it is followed by a subject, the verb that will follow the subject will be in the second form. Okay, if the sentence, ଯଦି ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥାଏ କେଉଁଥିରୁ ନା it's time, okay, it's high time or it's about time, ଯେତେବେଳେ ଏଇ ତିନିଟା ସେଣ୍ଟେନ୍ସ, କୌଣସି ବି ସେଣ୍ଟେନ୍ସ ଗୋଟେ ଏଇ ତିନିଟା ଫ୍ରେଜ୍ରୁ ଷ୍ଟାର୍ଟ ହେଇଥିବ, ତାହେଲେ ଏଇଠି କ'ଣ ହେବ ନା ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ରହିବ, ଭର୍ବର ସେକେଣ୍ଡ ଫର୍ମ ରହିବ। It's time you should study. It's time you should ଷ୍ଟଡିରେ କ'ଣ ହେବ? It's time you should studied. ସେ କହିଲା କ'ଣ, ଯେଉଁଠି it's time ଥିବ, it's time ଥିବ, it's high time ହେଇଥିବ, it's about time ହେଇଥିବ, ଏଇ ତିନିଟା ଯେଉଁଠି ଟାଇମ୍ ସହିତ it's time, it's time ଥିବ, it's about time ଥିବ, it's high time ଥିବ, ଓକେ, ଏଇ ତିନିଟା ଥିଲେ ତୁମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବ, ଯେମିତି ସେ ୟୁଜ୍ କରିଛି କି it's time you should study. ଏଇଟା ଟାଇମ୍ ହେଇଗଲା, ତୁମେ ଯାଅ ପଢ଼ିବ। ତ ଏଇ ଜାଗାରେ ଆମକୁ ଭର୍ବର ସେକେଣ୍ଡ ଫର୍ମ ଷ୍ଟଡି, ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଷ୍ଟଡିଡ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ। ଷ୍ଟଡି ସହିତ IED ଲାଗିଗଲା, ଷ୍ଟଡିଡ୍ ହେଇଗଲା, ଯେଉଁଟାକି ଭର୍ବର second form. So it's time you studied ହେଇଗଲା କ'ଣ correct answer. If it's time is followed by to, V1 will be used. ଯଦି it's time is followed by to, ଯଦି it's time ଫ୍ରେଜ୍ଟା followed by to, to ପରେ it's time ଅଛି, ଯଦି ଟୁ ପରେ it's time ଅଛି, ତାହେଲେ କ'ଣ ହେବ ନା ଭର୍ବର ଫାର୍ଷ୍ଟ ଫର୍ମ ରହିବ। ଯଦି ଟୁ ପରେ, TO two ପରେ it's time word follow ହେଇଛି, ତାହେଲେ ସେଇ ଜାଗାରେ କ'ଣ ହେବ? ଭର୍ବର first form. It's time to study, it's time you should, it's time you study, it's time to study. ଏଇ ଦୁଇଟା ଯାକ ସେଣ୍ଟେନ୍ସ ଲକ୍ଷ୍ୟ କର। It's time you ଷ୍ଟଡିଡ୍ରେ କ'ଣ ହେଲା ଆଉ it's time to study. It's time to study ଯେଉଁ କହିଛି, ସେ କ'ଣ କହୁଛି? It's time is followed by to. ଯଦି it's time ପରେ ପିଲାମାନେ ତୁମର ଟୁ ଆସିଲା, ଯଦି it's time ପରେ ଟୁ ଆସିଲା, ତାହେଲେ ସେଠି ଭର୍ବର ଫାର୍ଷ୍ଟ ଫର୍ମ ଷ୍ଟଡି। ଷ୍ଟଡି ହେଉଛି ଭର୍ବର କ'ଣ? First form. କିନ୍ତୁ ଯଦି ଖାଲି it's time ଦେଇଛି, it's time you should studied, it's time you should studied, ସେଇ ଜାଗାରେ ଯଦି ଟୁ ନାହିଁ, it's time ସହିତ ଟୁ ନାହିଁ, ତାହେଲେ ତୁମେ ଭର୍ବର ସେକେଣ୍ଡ ଫର୍ମ ଲଗେଇବ। ଷ୍ଟଡିର ସେକେଣ୍ଡ ଫର୍ମ କ'ଣ? Studied. Usually in a sentence, do, does and did are not used in positive sentence, a helping verb, but to emphasize the main verb, we use do, does and d before the main verb. Okay. Do, does କ'ଣ ହେବ? Before the main verb, main verb ପୂର୍ବରୁ use ହେବ। In such sentence, main verb should be in verb ର first form. ତ ଯେମିତିକି you do come here every day. ତ ଆମେ ତ ଡୁଟା ୟୁଜ୍ କରୁନେ ବେସିକାଲି। ତାର ରୁଲ୍ ହେଉଛି ଯେ ଯେତେବେଳେ ତୁମର ସେଣ୍ଟେନ୍ସରେ do, does ଆଉ did not use positive sentence in a helping verb. ଗୋଟେ ପଜିଟିଭ୍ ସେଣ୍ଟେନ୍ସରେ ଯଦି ତୁମର do, does ଏସବୁ ଲାଗିଛି, ତାହେଲେ ସେମାନେ ଗୋଟେ ହେଲ୍ପିଂ ଭର୍ବ ହିସାବରେ କାମ କରିବେନି। Okay, you do come here every day. ଏଇ ଜାଗାରେ ତୁମର ଯେଉଁ ଡୁ ଲାଗିଛି, you do come here every day ମାନେ ତୁମକୁ ଏଠିକି ତୁମେ ଡେଲି ଆସିବା କଥା। You do come here. He did make a mistake. ସେ ମେ ବି ଗୋଟେ ମିଷ୍ଟେକ୍ କରିପାରେ। He did make a mistake ବା ସେ ଗୋଟେ ମିଷ୍ଟେକ୍ କରିଦେଲା। ତ ଏସବୁ ଜିନିଷ କ'ଣ ହେଲା, ଏଇ ଜାଗାରେ ଭର୍ବର ଫର୍ଷ୍ଟ ଫର୍ମ ରହିବ ଆଉ ଏମାନେ କ'ଣ ହେବେନି କି ଭର୍ବର ହେଲ୍ପିଂ ଭର୍ବ ହିସାବରେ କାମ କରିବେ ନାହିଁ। ବୁଝିହେଲା? ହେଲ୍ପିଂ ଭର୍ବ ହିସାବରେ କାମ କରିବେ ନାହିଁ। If past time is given in sentence, ଯଦି ଗୋଟେ ସେଣ୍ଟେନ୍ସରେ ପାଷ୍ଟ ଟାଇମ୍ ଗିଭେନ୍ ଅଛି, the sentence must be in simple past tense and never be in present perfect tense. ଯଦି past time given in a sentence, ଯଦି ଗୋଟେ ସେଣ୍ଟେନ୍ସରେ ପାଷ୍ଟ ଟାଇମ୍ ଗିଭେନ୍ ଅଛି, the sentence must be in simple past tense. ସେଣ୍ଟେନ୍ସଟା କ'ଣ ସିମ୍ପଲ୍ ପାଷ୍ଟ ଟେନ୍ସରେ ରହିବ ଆଉ କେବେ ବି ହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିବନି। I have come yesterday. I have come yesterday, ଯେ ମୁଁ ୟଷ୍ଟରଡେ ଆସିଥିଲି। ତ I have come yesterday କେବେ ବି ହେବନି, ସବୁବେଳେ I came yesterday ହେବ। ଓକେ, I came yesterday ହେବ। ତ ଯଦି I have କମ୍, ସେ କହୁଛି ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେବେ ହେଲେ ହେବନି, ସେ ସବୁବେଳେ ସିମ୍ପଲ୍ ପାଷ୍ଟ ଟେନ୍ସରେ ହେବ କି I came yesterday. Then simple future. ତ ସିମ୍ପଲ୍ ଫ୍ୟୁଚର୍ ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା, ବୁଝିହେଲା? ସିମ୍ପଲ୍ ଫ୍ୟୁଚର୍ ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା। ତ ତା ପୂର୍ବରୁ ତୁମର ଯେତିକି ଜାଣିବାର ଥିଲା, ତୁମେ ସେତିକି ଜାଣିଦେଲ। ସିମ୍ପଲ୍ ଚାଲିଛି, ସିମ୍ପଲ୍ ପାଷ୍ଟ ପଢ଼ିଲ, ସିମ୍ପଲ୍ ପ୍ରେଜେଣ୍ଟ ପଢ଼ିଲ, ସିମ୍ପଲ୍ ଫ୍ୟୁଚର୍ ପଢ଼ିବ। ତାପରେ ଯାହା କଣ୍ଟିନ୍ୟୁଅସ୍ ତୁମର ପରଫେକ୍ଟ କଣ୍ଟିନ୍ୟୁଅସ୍ ସବୁ ଆମେ ଧୀରେ ଧୀରେ କମ୍ପ୍ଲିଟ୍ କରିବା। ସୋ ପିଲାମାନେ, ଆଜି ତ ଟାଇମ୍ ହେଇଯାଇଛି, ଅଲରେଡ଼ି ଟାଇମ୍ ହେଇଗଲାଣି। ସୋ ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସ୍କୁ ପୁଣି ଆମେ ନ୍ୟୁ ଟପିକ୍, ନ୍ୟୁ ଟପିକ୍ ନୁହଁ, ଏଇଥର ନ୍ୟୁ କଣ୍ଟେଣ୍ଟ ଗୋଟେ ଷ୍ଟାର୍ଟ କରିବା। ସୋ ସେ ପର୍ଯ୍ୟନ୍ତ have a good day, take care and bye bye.